ଅଘିରା ପଦା ପଞ୍ଚାୟତରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ। ଔପଦା ବ୍ଲକ ଅନ୍ତର୍ଗତ ଅଘିରାପଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଚାରିଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଏବଂ ତିନିଗୋଟି ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ସେମାନଙ୍କ କର୍ତ୍ତବ୍ୟ ନିଷ୍ଠା, କାର୍ଯ୍ୟଦକ୍ଷତା ପାଇଁ ମାନପତ୍ର ସହ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିଭା ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ସବୁବେଳେ ସବୁ ସମୟରେ ପ୍ରଚ୍ଛଦ ପଟରେ ଥିବା ଏକ ନିଆରା ଅନୁଭବୀ ମଣିଷ ତଥା ଚଳିତ ବର୍ଷ ପ୍ରଥମ କରି ଆରମ୍ଭ କରିଥିବା ଶୁଭ ଚିନ୍ତକ, ଏହି ଅଞ୍ଚଳରେ ମାଟି ଗୁଡ଼ି ପବନ ସମସ୍ତେ ଜାଣିଥିବେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହି ଦରଦୀ ମଣିଷଟିଏ, ସମାଜସେବୀ ଯୁବ ନେତା, ସଂଗ୍ରାମୀ ମଣିଷ, ସିଏ ହେଉଛନ୍ତି ଆମର ଅତିପ୍ରିୟ ସଞ୍ଜୟ ବିଶ୍ୱାଳ। ତାଙ୍କରି ଉଦ୍ୟମରେ ସରପଞ୍ଚ ଶ୍ରୀମତୀ ଅନୁପମା ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା ସଭାକୁ ପରିଚାଳନା କରିଥିଲେ ରାଜ୍ୟପାଳ ପୁରସ୍କୃତ ନିରଞ୍ଜନ ବାରିକ। ଉକ୍ତ କାର୍ଯ୍ୟକ୍ରମରେ ସମିତି ସଭ୍ୟା ଶିଖା ନାୟକ, ନାୟବ ସରପଞ୍ଚ ପଦ୍ମିନୀ ବେଜ, ପିଓ ବସନ୍ତ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ଶିକ୍ଷକମାନଙ୍କର କାର୍ଯ୍ୟଦକ୍ଷତାକୁ ଉଚ୍ଚ ପ୍ରଶଂସା କରିଥିଲେ। ସମ୍ବର୍ଦ୍ଧିତ ହୋଇଥିବା ଛାତ୍ରୀମାନେ ହେଲେ କ୍ଷମା ସାଗର ପ୍ରଧାନ ଓ ଲିପ୍ସା ଲୋପାମୁଦ୍ରା ମହାପାତ୍ର ଓ ଅଗିରାପଦା ହାଇସ୍କୁଲ ଛାତ୍ରୀ କୁମାରୀ ଗାୟତ୍ରୀ ବେହେରା ଏବଂ କମାରପାଳ ହାଇସ୍କୁଲ ଛାତ୍ରୀ ଶୁଭଲକ୍ଷ୍ମୀ ବେହେରା। ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ଦାସ, ମକୁନ୍ଦ ବିଶ୍ୱାଳ ଏବଂ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ମାନପତ୍ର ସହ ଉତ୍ତରୀୟ ପ୍ରଦାନ କରାଯାଇଥିଲା।
ମୋ ନାଁ କୁମାରୀ ଲିପ୍ସା ଲୋପାମୁଦ୍ରା ମହାପାତ୍ର। ସ୍କୁଲ ହେଉଛି ଜଗବନ୍ଧୁ ଉଚ୍ଚ ବିଦ୍ୟାପୀଠ, ଅଘିରାପଦା।
ଏ ବର୍ଷର କେତେ ମାର୍କ ରଖି ଉତ୍ତୀର୍ଣ୍ଣ ହେଲେ?
571।
କେତେ ଖୁସି ଅଛନ୍ତି?
ବହୁତ।
ଆଗକୁ ଶ୍ରେୟ କାହାକୁ ଦେବେ?
ଏହା ଶ୍ରେୟ ସ୍କୁଲର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋର ଅଭିଭାବକମାନଙ୍କୁ ଆଉ ସାଙ୍ଗସାଥିମାନଙ୍କୁ ସମସ୍ତ।
ପଦ୍ମିନୀ ବେଜ।
ଆଜି ଯେଉଁ ଏଇ ପ୍ରତିଭା ପୂଜା କାର୍ଯ୍ୟକ୍ରମ ହେଇଥିଲା, ଏ ସମ୍ପର୍କରେ କ'ଣ କହିବେ?
ଏ ପ୍ରତିଭା ପୂଜାରେ ଆମର ଅଘିରାପଦା ସ୍କୁଲ, ଜଗବନ୍ଧୁ ସ୍କୁଲ, କମାରପାଳ ସ୍କୁଲ ସାର୍ଙ୍କୁ ମୋର ପ୍ରଣାମ। ଆଜିର ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀମାନଙ୍କୁ ପାଠ ପଢ଼େଇକି ଉଜ୍ଜଳ କରିଥିବାରୁ।
ଅନୁପମା ବିଶ୍ୱାଳ, ଅଘିରାପଦା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ଏଇ ପ୍ରତିଭା ପୂଜା କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ, ପିଲା ବି ଥିଲେ ଆଉ ଶିକ୍ଷକ ଅଛନ୍ତି, ଆଉ ବହୁତ ଗୁଡ଼ିଏ ଆମେ ଆସିଲୁ। ଏ ବାବଦରେ କ'ଣ କେମିତି କଲେ ଆଗାମୀ ଭବିଷ୍ୟତରେ ଆଉ ଟିକେ ଭଲ ହେବ, ପିଲା କେମିତି ଆଉ ଅଧିକ ଅଧିକ ଭଲ ମାର୍କ ରଖିବେ ଆଉ ଆଗାମୀ ଭବିଷ୍ୟତରେ ଏ କାର୍ଯ୍ୟକ୍ରମ ଚାଲୁ ରହିବ, ଏ ବାବଦରେ ଟିକେ କୁହନ୍ତୁ।
ଆମେ ଆଜି ଆମ ଗ୍ରାମ ପଞ୍ଚାୟତ, ଆମ ପଞ୍ଚାୟତର ଅଘିରାପଦା ପଞ୍ଚାୟତର ଚାରିଟି ସ୍କୁଲର, ତିନୋଟି ସ୍କୁଲର ଚାରିଜଣ ଛାତ୍ରଛାତ୍ରୀ ସର୍ବାଧିକ ନମ୍ବର ରଖି ପାସ୍ କରିଛନ୍ତି। ସେମାନଙ୍କୁ ଆମେ ଶୁଭେଚ୍ଛା ଜଣାଇବା ପାଇଁ, ସେମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆଉ ପ୍ରଧାନ ଶିକ୍ଷକମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆମେ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରିଥିଲୁ। ଆଉ
ମୁଁ ଅଘିରାପଦା ପଞ୍ଚାୟତର ସମିତି ସଭ୍ୟ ଶିଖା ନାୟକ।
ଆଜି ଯେଉଁ ଏ କାର୍ଯ୍ୟକ୍ରମ ଆପଣଙ୍କର କ'ଣ ତାର ଉଦ୍ଦେଶ୍ୟ କ'ଣ ଥିଲା? ଏ କାର୍ଯ୍ୟକ୍ରମ କଲେ ଆଗାମୀ ପିଢ଼ିଙ୍କ ପାଇଁ କ'ଣ ଭଲ ହେବ କୁହନ୍ତୁ।
ଆଜି ସମ୍ବର୍ଦ୍ଧନା ଜଣାଯାଉଛି ଶିକ୍ଷକମାନଙ୍କୁ, ପ୍ରଧାନ ଶିକ୍ଷକ ଆଉ ଛାତ୍ରଛାତ୍ରୀମାନଙ୍କୁ, ଆଉ ତାଙ୍କର ଉନ୍ନତି ହେଉ। ଆଉ ଏ କାର୍ଯ୍ୟକ୍ରମ ହେଲେ ମାନେ ଭବିଷ୍ୟତ ତାଙ୍କର ଏମିତି ଆଗକୁ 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 ବଢ଼ି ଚାଲୁ।
ବେହେରା, ମୁଁ ଗାୟତ୍ରୀ ବେହେରା ମା, ଅଘିରାପଦା ହାଇସ୍କୁଲର ପଢ଼ୁଥିବା ଗାୟତ୍ରୀ ବେହେରା 569 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ସେଥିପାଇଁ ଏ ପ୍ରତିଭା ପୂଜା ସମ୍ବର୍ଦ୍ଧନା ଉତ୍ସବରେ ମୁଁ ଆସି ଯୋଗ ଦେଇଛି।
ମୁଁ କୃଷ୍ଣଚନ୍ଦ୍ର ଦାସ, ଅଘିରାପଦା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜି ଯେଉଁ ଏଇ ପ୍ରତିଭା ପୂଜା କାର୍ଯ୍ୟକ୍ରମ କେତେ ଆପଣଙ୍କୁ ଆଗ୍ରହ ଲାଗିଛି, ଛାତ୍ରଛାତ୍ରୀଙ୍କୁ ଆଗ୍ରହ ଲାଗିଛି, ଏ ବାବଦରେ କ'ଣ କହିବେ? ଆଉ ଆଗାମୀ ଭବିଷ୍ୟତରେ କ'ଣ କଲେ ଆଉ ଟିକେ ଭଲ ହେବ, ସେ ବାବଦରେ ଟିକେ।
ନିଶ୍ଚିତ ଭାବରେ ମୁଁ ଆଜି ବହୁତ ଖୁସି ଅଛି, କାରଣ ଏଇ ଯେଉଁ ଅଘିରାପଦା ଗ୍ରାମ ପଞ୍ଚାୟତ ପ୍ରତିଭା ପୂଜା କାର୍ଯ୍ୟକ୍ରମ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ନିଆଗଲା, ଏହା ଏକ ବଡ଼ ଖୁସିର କଥା ଏବଂ ପିଲାମାନଙ୍କ ମନ ଭିତରେ ଗୋଟେ ପ୍ରେରଣା ମଧ୍ୟ ଜାଗ୍ରତ ହେବ। ଆଗାମୀ କାଲିର ପିଲା ଯେଉଁ ଅଛନ୍ତି, ନିଶ୍ଚିତ ଭାବରେ ଅଘିରାପଦାର ମାନ ସମ୍ମାନକୁ ଏମିତି ସମସ୍ତଙ୍କ ଆଗରେ ପ୍ରତିପାଦିତ କରିବା ପାଇଁ ନିଶ୍ଚିତ ଭାବରେ ପରିଶ୍ରମ କରି ଅଧିକ ମାର୍କ ରଖିବେ।
ଔପଦାରୁ ମାନସ କୁମାର ବେଜଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।